ନାରୀ ଆଜି ନୁହେଁ ଦୁର୍ବଳା। ଆଜିର ସମୟରେ ନାରୀମାନେ ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିବାରେ ସକ୍ଷମ ହୋଇପାରିଛନ୍ତି। ଓଡ଼ିଶାର ମହିଳାମାନେ ଆଜି ଦେଶ ବିଦେଶରେ ନିଜ ପ୍ରତିଭା ବଳରେ ସଫଳତା ହାସଲ କରି ରାଜ୍ୟ ପାଇଁ ଆଣିଛନ୍ତି ଗର୍ବ ଓ ଗୌରବ। ତେବେ ଏଭଳି ଜଣେ ମହିଳା ହେଉଛନ୍ତି କଟକର ଝିଅ ଗାୟତ୍ରୀ ମହାନ୍ତି। ବେଙ୍ଗାଲୁରୁରେ ରହୁଥିବା ଗାୟତ୍ରୀ ମିସେସ୍ ଇଣ୍ଡିଆ ଗ୍ଲୋବାଲ ୟୁନିଭର୍ସ ଓ ମିସେସ୍ କର୍ଣ୍ଣାଟକ ଟାଇଟେଲ୍ ହାସଲ କରିବା ସହ ପର୍ବତ ଆରୋହୀ ଏବଂ ଜଣେ ଫିଟନେସ୍ କୋଚ୍ ଭାବେ ପ୍ରତିଷ୍ଠିତ ହୋଇପାରିଛନ୍ତି। ଏଥିସହ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରି ବେଶ୍ ପ୍ରଶଂସା ସାଉଁଟିଛନ୍ତି। ତାଙ୍କର ଏହି ସଫଳତା ସମ୍ପର୍କରେ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ।
ନାରୀ ଆଜି ଦୁର୍ବଳ ନୁହେଁ, ନାରୀ ଆଜି ହେଉଛି ସବଳ। ତେଣୁ ଏଭଳି ଜଣେ ନାରୀ ଆମ ପାଖରେ ଅଛନ୍ତି। ବିଶ୍ୱ ମହିଳା ଦିବସ ଉପଲକ୍ଷେ ଆମେ ତାଙ୍କୁ ପ୍ରଥମେ ସ୍ୱାଗତ କରିବା। ବିଭିନ୍ନ କ୍ଷେତ୍ରରେ ସେ ବିଭିନ୍ନ ବାହାରେ ରାଜ୍ୟରେ ରହି ମଧ୍ୟ ଦେଶ ବିଦେଶରେ ସହିତ ରାଜ୍ୟ ବାହାରେ ଓଡ଼ିଶାକୁ ଆଣିଛନ୍ତି ଗର୍ବ ଗୌରବ ଏବଂ ଅନେକ କ୍ଷେତ୍ରରେ ସଫଳତା ଅର୍ଜନ କରିଛନ୍ତି ଏବଂ ସେ ନାରୀ ଜାତି ପାଇଁ ଗୋଟେ ଉଦାହରଣ ପାଲଟିଛନ୍ତି। ନାରୀ ଆଜି ଦୁର୍ବଳ ନୁହେଁ ଆମେ କହିପାରିବା।
ମୋର ସବୁବେଳେ ହିଁ ଗୋଟିଏ ହିଁ ମେସେଜ୍। ଆଜି ମୁଁ କହିବି ଯେ ଆମେମାନେ ନାରୀ ହେଇକିରି ଯେତେ ଯେତେ ସ୍କୋପ୍ ଆଉ ଅପରଚ୍ୟୁନିଟି ଆମକୁ ମିଳୁଛି, ଇଭେନ୍ ଛୋଟ ଜାଗାରେ ରୁହନ୍ତୁ, ବଡ଼ ଜାଗାରେ ରୁହନ୍ତୁ, 10-15 ବର୍ଷ ତଳେ ଏମିତି ନଥିଲା। ଆଜି ଯେଉଁ ଭଳିଆ ସୁଯୋଗ ମିଳୁଛି, ଆମେ ସୁଯୋଗକୁ ହରାଇବା କଥା ନୁହେଁ। ଯେଉଁ ପ୍ରକାର ଯେଭଳି ସୁଯୋଗ ମିଳୁଛି, ତାକୁ ଯେତେ ଶୀଘ୍ର ତାକୁ ଯଦି ଆମ ତାକୁ ୟୁଜ୍ କରିକି ନିଜର କିଛି ଉନ୍ନତି କରିବା, ସେଟା ଆମରି ପାଇଁ ହିଁ ଭଲ ହେବ। ନାରୀ ଆଉ ପୁରୁଷ ଭିତରେ କିଛି ନାହିଁ ଶକ୍ତିର ମାନେ ମୂଲ୍ୟ, ମାନେ ସମସ୍ତେ ହିଁ ମାନେ ଶକ୍ତିଶାଳ। ମୁଁ ଯେବେ ବି କିଛି ଆରମ୍ଭ କରିଛି, କେବେ ଭାବିନି ଯେ ମୁଁ ସଫଳ ହେବି। ମୋର ନିଜର ଖାଲି ଇଣ୍ଟରେଷ୍ଟ ଯୋଗୁଁ ଆଉ ଯେହେତୁ ମୋ ନେଚର୍ ଅଛି ଯେ ମୁଁ ଯାହା ବି ଆସୁଛି ଅପରଚ୍ୟୁନିଟି, ତାକୁ ମୁଁ କିଛି ଟ୍ରାଏ କରେ, କିଛିଟା କ୍ୟାଲକୁଲେଟିଭ୍ ରିସ୍କ ନିଏ, କିଛିଟା ନୂଆ ଶିଖେ। ଶିଖିବା ଆଉ ଶିଖି ଆଉ କରିକିରି ସେଇଥିରେ ମୋ ସଫଳତା ମାନେ ହାସଲ ହେଇଛି। ଫର୍ଷ୍ଟ ଡେବ୍ୟୁ ସର୍ଟ ଫିଲ୍ମ 9 ମିନିଟ୍ର, ଯେଉଁଟାକି କିଛି ଡାଇଲଗ୍ସ ନାହିଁ, ଟୋଟାଲି ସେଟା ଏକ୍ସପ୍ରେସନ୍ ଉପରେ। ଆଉ ଯାହା ମାନେ ଯେତିକି ଜଣ ଜାଣିଥିବେ, ଆକ୍ଟିଂ ହେଉଛି ସବୁଠୁ ଚ୍ୟାଲେଞ୍ଜିଂ ଥିଙ୍ଗ। ଆପଣ ପାହାଡ଼ ଚଢ଼ିପାରିବେ, କିନ୍ତୁ ଆକ୍ଟିଂଟା ଏତେ ସହଜ ନୁହେଁ। That two without dialogues ଆହୁରି ବେଶୀ ଚ୍ୟାଲେଞ୍ଜିଂ, କାହିଁକିନା ଆପଣଙ୍କୁ ଟୋଟାଲି ଏକ୍ସପ୍ରେସନ୍ ଉପରେ ଆପଣ କନଭେ କରିବେ ମେସେଜ୍। ଆପଣ ଯିଏ ଦେଖିବ, ସେ ଜାଣିବ ଯେ ଆପଣ ଏକ୍ସପ୍ରେସନ୍। ସେ ମେସେଜ୍ ଏଇଆ ଥିଲା ଯେ ଆମର କୋଭିଡ଼ରେ ବହୁତ ଲୋକ କ'ଣ ନା ଘରେ ଏକଲା ହେଇଗଲେ, ତାଙ୍କୁ ଏକଲା ଲୋନଲିନେସ୍ ଖାଇଲା ବହୁତ। ଆପଣ ଇନସିଡେଣ୍ଟ ବି ଦେଖୁଥିବେ ଯେ ବହୁତ ଲୋକ ସୁଇସାଇଡ଼୍ କରୁଛନ୍ତି। ମୋ କହିବା କଥା, ଆମର ସେଇଟା ଗୋଟେ ଚିନ୍ତାଧାରା। ଆମେ ଯଦି ଘରଟା ଖୋଲି, କବାଟଟା ଖୋଲି ଦେଇକି ବାହାରକୁ ଅନେଇବା, ତାହେଲେ ବହୁତ ଲୋକ ଅଛନ୍ତି। ତ ସେଇଟା ହେଉଛି ଯେ ସବୁବେଳେ ଫିଲ୍ମର ନାଁ ଥିଲା ନେକ୍ସଟ ଡୋର୍। ନେକ୍ସଟ ଡୋର୍ ମାନେ ସବୁବେଳେ ଗୋଟେ ଆପଣଙ୍କ ଲାଇଫ୍ରେ ନେକ୍ସଟ ଡୋର୍ ଅଛି। ମହିଳା ହେଉଛନ୍ତି ଜନ୍ମରୁ ହିଁ ସଶକ୍ତ। ତ ମହିଳାମାନଙ୍କୁ କିଛି କରିବା ଦରକାର ନାହିଁ। ମହିଳାମାନଙ୍କୁ ନିଜେ, ମହିଳାମାନେ ନିଜେ ନିଜକୁ ମାନେ ଟ୍ରାଏ କରିବେ ଯେ ଆମେ ଆହୁରି କେମିତି ନିଜକୁ ମାନେ ଡେଭଲପ୍ କରିବୁ। ପ୍ଲସ୍ ତାଙ୍କ ସାଙ୍ଗରେ ଯେଉଁମାନେ ଅଛନ୍ତି, ସ୍ପେଶାଲି ଆମ ପ୍ୟାରେଣ୍ଟସ୍ ମାନେ, ଆମେ ମୂଳରୁ ହିଁ ଝିଅମାନଙ୍କୁ କହିବା, ଯେକୌଣସି ଜିନିଷରେ ସେମାନେ ଆଗଉଛନ୍ତି, ଯେକୌଣସି ଭଲ ଜିନିଷରେ, ତାଙ୍କୁ କେବେ ବି ଅଟକେଇବେନି। ତାଙ୍କୁ ମାନେ ତାଙ୍କୁ ବହୁତ ସପୋର୍ଟ ଆଉ ସାହସ ଦେବେ, ଯାହାକି ସେମାନେ ଆଗକୁ ବହୁତ ବଢ଼ିବେ।
ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।